ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପେଟ କାମୁଡ଼ିବାର କାରଣ କ'ଣ ଏବଂ ପେଟ କାମୁଡ଼ିଲେ ଆମେ କେଉଁ ସବୁ ଜୁସ୍ ପିଇଲେ ଆମ ପେଟ କାମୁଡ଼ା ଭଲ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ପେଟ କାମୁଡ଼ି ହେବାର କାରଣ କ'ଣ ଏବଂ ତା ପାଇଁକି କେଉଁ ସବୁ ଜୁସ୍ ଅଛି ଭଲ କରିବା ପାଇଁ। ତ ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଦରକାରଠୁ ଅଧିକା ଖାଇବେ, ଆପଣଙ୍କ ପେଟ କାମୁଡ଼ା ହୋଇଥାଏ। ଦ୍ୱିତୀୟ ଜିନିଷ, ଯଦି ଆପଣ ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏହି ପ୍ରକାର ପାନୀୟ ଜିନିଷ ଅଧିକା ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପେଟ କାମୁଡ଼ା ହୋଇଥାଏ। ତୃତୀୟ ଜିନିଷ, ଅଧିକା ରାଗ କିମ୍ବା ମସଲା ଖାଦ୍ୟ ଖାଇଲେ ପେଟ କାମୁଡ଼ା ହୋଇଥାଏ। ଚତୁର୍ଥ ଓ ଶେଷ ଜିନିଷ ହେଉଛି, ଆପଣଙ୍କର ଯଦି କୌଣସି ପ୍ରକାର ମେଡ଼ିକାଲ କଣ୍ଡିସନ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ପେଟ କାମୁଡ଼ା ହୁଏ। ତ ଏବେ ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଜୁସ୍ ଯିଏ ପେଟ କାମୁଡ଼ା ଭଲ କରିଥାଏ। ତ ପ୍ରଥମ ଜିନିଷ ହେଉଛି, ଆପଣ ଯଦି 2ଟା ଗାଜର ସହିତ ଗୋଟେ କଦଳୀ ମିଶାଇକି ଗ୍ରାଇଣ୍ଡ କରିକି ପିଉଛନ୍ତି, ସେହି ଜୁସ୍ ଆପଣଙ୍କ ପେଟ କାମୁଡ଼ା ଭଲ କରିଥାଏ। ଏହି ଜୁସ୍କୁ ଆପଣ ଦିନଯାକ ଭିତରେ 2ଥର ପିଅନ୍ତୁ, ହେଲେ ଆପଣଙ୍କର ପେଟ କାମୁଡ଼ା ବହୁତ କମ୍ ଦିନରେ ଭଲ ହୋଇଥାଏ। ଦ୍ୱିତୀୟ ଜିନିଷ, ଆପଣ ଯଦି ଗାଜର ଆଉ କଦଳୀ ନ ପିଇ ପାରୁଛନ୍ତି, ତାହେଲେ ଆପଣ ଉଷୁମ ପାଣିରେ ଲେମ୍ବୁ ମିଶାଇକି ଯଦି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟ କାମୁଡ଼ା ଭଲ ହୋଇଥାଏ। ତୃତୀୟ ଜିନିଷ, ଆପଣ ଯଦି କମଳା ରସ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟ କାମୁଡ଼ା ଭଲ ହୋଇଥାଏ। ଚତୁର୍ଥ ଜିନିଷ, ଆପଣ ଯଦି ଆଲୋଭେରା ଜେଲ୍କୁ କାଢ଼ିକି ତା ରସ ବନେଇବେ ଏବଂ ସେହି ରସକୁ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ କମ୍ ଦିନରେ ଆପଣଙ୍କ ପେଟ କାମୁଡ଼ା ଭଲ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ ଗୋଟେ ଆଲୋଭେରା ଗଛ ଆଣିବାର ଅଛି। ଆଲୋଭେରା ଗଛରୁ ଆପଣ ଆଲୋଭେରା ଜେଲ୍ କାଢ଼ିବେ। ସେହି ଜେଲ୍ଟାକୁ ଆପଣ ଅଳ୍ପ ପାଣି ଦେଇକି ପ୍ରଥମେ ଗ୍ରାଇଣ୍ଡ କରିବେ। ସେହି ଗ୍ରାଇଣ୍ଡ ହୋଇଥିବା ଆଲୋଭେରା ଜୁସ୍କୁ ଯଦି ଆପଣ ଦିନଯାକ ଭିତରେ ଗୋଟିଏ କିମ୍ବା ଦୁଇଥର ପିଇବେ, ତାହେଲେ ଆପଣଙ୍କ ପେଟ କାମୁଡ଼ା ବହୁତ କମ୍ ଦିନରେ ଭଲ ହୋଇଥାଏ। ଯଦି ଆପଣଙ୍କୁ ଆଲୋଭେରା ଜେଲ୍ ନ ମିଳୁଛି, ତାହେଲେ ଆପଣ ଅଲିଭ୍ ଅଏଲ୍ ବ୍ୟବହାର କରିକି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ତିଆରି କରିପାରିବେ ଏବଂ ସେହି ଖାଦ୍ୟ ଖାଇଲେ ଆପଣଙ୍କ ପେଟ କାମୁଡ଼ା ଭଲ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଗର୍ଭବତୀ ନାହାନ୍ତି, ତାହେଲେ ଆପଣ ଅମୃତଭଣ୍ଡାର ରସ କରି ମଧ୍ୟ ପିଇପାରିବେ। ଯଦି ଆପଣ ଅମୃତଭଣ୍ଡାର ରସ ନ କରିପାରୁଛନ୍ତି, ତାହେଲେ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ତାକୁ ଖାଇଲେ ମଧ୍ୟ ଆପଣଙ୍କ ପେଟ କାମୁଡ଼ା ଭଲ ହୋଇଥାଏ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ କି ପେଟ କାମୁଡ଼ି ହେବାର କାରଣ କ'ଣ ଏବଂ କେଉଁ ସବୁ ଜୁସ୍ ପିଇଲେ ପେଟ କାମୁଡ଼ା ଭଲ ହୋଇଥାଏ। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।